ନମସ୍କାର। ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ନିରାମୟକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଏହି କାର୍ଯ୍ୟକ୍ରମରେ ଆମେ ପ୍ରତି ସପ୍ତାହରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଥାଉ। ଆପଣମାନେ ହୁଏତ ଜାଣିଥିବେ, ପ୍ରତ୍ୟେକ ବର୍ଷ ମେ ମାସ 31କୁ ବିଶ୍ୱ ତମାଖୁ ବର୍ଜନ ଦିବସ ଭାବରେ ପାଳନ କରାଯାଏ। 1987 ମସିହାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜାତିସଂଘ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସଦସ୍ୟ ରାଷ୍ଟ୍ରଗୁଡ଼ିକ ଏହି ଦିବସକୁ ପାଳନ କରୁଛନ୍ତି। ତମାଖୁର କୁପରିଣତି ଓ ଭୟାବହତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ଏହି ଦିବସ ପାଳନ କରାଯାଏ। ଏ ଭିତରେ 35 ବର୍ଷ ବିତିଯାଇଛି, କିନ୍ତୁ ବଢ଼ି ଚାଲିଛି ତମାଖୁର ବ୍ୟବହାର, ବଢ଼ୁଛି ସ୍ୱାସ୍ଥ୍ୟ ସମସ୍ୟା, ବିଗିଡ଼ି ଯାଉଛି ପାରିବାରିକ ଜୀବନ ଏବଂ ଭାଙ୍ଗି ପଡ଼ୁଛି ଆର୍ଥିକ ମେରୁଦଣ୍ଡ। ବ୍ୟକ୍ତିଗତ କ୍ଷତି ସହିତ ସମାହିତ ହେଉଛି ସାମାଜିକ କ୍ଷତି ଆଉ ବଦଳୁଛି ପରିବେଶର ଚିତ୍ର। ତମାଖୁ ଦ୍ୱାରା ଅନେକ ମଣିଷଙ୍କର ହେଉଛି ଅକାଳ ବିୟୋଗ। ତେବେ କ୍ଷଣିକ ସୁଖ ପ୍ରଦାନକାରୀ ବହୁରୂପୀ ରାକ୍ଷସଠାରୁ ଦୂରେଇ ରହିଲେ ଆମ ଜୀବନ ହେବ ଖୁସି ଓ ଆନନ୍ଦମୟ। ତେବେ ଆଜିର ବିଷୟ ରହିଛି ତମାଖୁ ନୁହେଁ, ଜୀବନ ମୂଲ୍ୟବାନ। ଆଜିର ବିଷୟ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡାକ୍ତର ସୌରଭ କୁମାର ମିଶ୍ର, ଏମ୍ସ ଭୁବନେଶ୍ୱର ମେଡିକାଲ ଅଙ୍କୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ। ସାର୍, ପ୍ରଥମେ ଟିକେ ଆମକୁ ଆପଣ କହିବେ, ଏଇ ଯେ ତମାଖୁ ପ୍ରତି ମଣିଷ ଏତେ ଆକୃଷ୍ଟ କେମିତି ଆଉ କାହିଁକି ହୁଏ?
ତ ତମାଖୁ ଯେବେଠୁ ସଭ୍ୟତା ଅଛି ସେବେଠୁ ମଣିଷ ତମାଖୁର ପ୍ରୟୋଗ କରୁଛି। ତ ତମାଖୁର ଗୋଟେ ତାର କେମିକାଲ୍ସ ଯୋଉଟା ତମାଖୁରେ ଥାଏ, ନିକୋଟିନ୍ ବୋଲି ତାକୁ କୁହାଯାଏ, ଯୋଉଠିକି ମେନ୍ ସବୁ ଜିନିଷର ମୁଖ୍ୟ କାରଣ, ଇଭେନ୍ ସେଟା ରୋଗ ହଉ କିମ୍ବା ଆଡିକ୍ସନ୍ ହଉ। ତେଣୁ ତମାଖୁ ନେଲେ ତାହେଲେ ସେ ଯୋଉ ନିକୋଟିନ୍, ସେ ଆମ ବ୍ରେନ୍ର କେତେ ଗୁଡ଼ିକ ସେଣ୍ଟର୍ସ, ଯାହାକୁ ରିୱାର୍ଡ ସେଣ୍ଟର ବୋଲି କୁହାଯାଏ, ତ ସେଇ ସେଣ୍ଟର୍ସ ଗୁଡ଼ିକୁ ଆକ୍ଟିଭେଟ୍ କରିଥାଏ ନିକୋଟିନ୍। ତା ଭିତରେ ନ୍ୟୁରୋ ଟ୍ରାନ୍ସମିଟର୍ସ ଏକା ରିଲିଜ କରି ସେଇ ସେଣ୍ଟର୍ସ ଗୁଡାକୁ ଆମର ଆକ୍ଟିଭେଟ୍ କରିଥାଏ। ତା ଦ୍ୱାରା ତମାଖୁ ସେବନ କଲେ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଆସେ, ଦେହକୁ ମନକୁ ଭଲ ଲାଗେ। ଆଉ ମନକୁ ଯୋଉ ଜିନିଷଟା ଭଲ ଲାଗୁଥାଏ, ସେଇଟାକୁ ବାରମ୍ବାର କରିବା ପାଇଁ ମନ ସବୁବେଳେ ଆଗ୍ରହ ପ୍ରକାଶ କରେ। ଅଲ୍ଟିମେଟଲି ସେଇ ହ୍ୟାବିଟଟା ଆଡିକ୍ସନ କିମ୍ବା ହ୍ୟାବିଟରେ ପରିବର୍ତ୍ତନ ହୁଏ। ତେଣୁ ତମାଖୁ ଗୋଟେ ଆଡିକ୍ଟିଭ ସବଷ୍ଟାନ୍ସ।
ଆଚ୍ଛା ସାର୍, ଏଥିରେ କ'ଣ କ'ଣ ସବୁ କ୍ଷତିକାରକ ପଦାର୍ଥ ରହିଛି?
ସୋ ତମାଖୁ ଭିତରେ ହାରାହାରି ଚିନ୍ତା କରିବାକୁ ଗଲେ ହଜାରେ ପ୍ରକାରର ବିଭିନ୍ନ ପ୍ରକାର ହଜାରେ ପ୍ରକାର ବିଭିନ୍ନ ପ୍ରକାର କେମିକାଲ୍ସ ରହିଛି।
ହଜାରେ ପ୍ରକାର?
ଆଉ ସବୁ ଗୁଡ଼ିକ କେମିକାଲ୍ସ ଖରାପ କେମିକାଲ୍ସ ହିଁ ଆମେ କହିବୁ। ତେଣୁ ସେଇ କେମିକାଲ୍ସ ଗୁଡ଼ିକ ଦ୍ୱାରା ହିଁ ଦେହ ଭିତରେ ସେଲ୍ସରେ ଡ୍ୟାମେଜ ହୁଏ ଆଉ ସେଇ ସେଲ୍ ଡ୍ୟାମେଜ ଗୁଡ଼ିକ ବିଭିନ୍ନ ରୂପ ନେଇଥାଏ ଡିଜିଜର। ତେଣୁ ତମାଖୁ ଯେତେବେଳେ ନିକୋଟିନ୍ ଯୋଗୁରୁ ଲଙ୍ଗସରେ ଡ୍ୟାମେଜ ହୁଏ, ତାହେଲେ ସିଓପିଡି କି chronic obstructive pulmonary disease, emphysema, asthma ଏଇସବୁ ଜିନିଷ ହୋଇଥାଏ। ତେଣୁ କେମିକାଲ୍ସ ଆଉ କାର୍ସିନୋଜେନ୍ସ, ସେଇ କେମିକାଲ ଗୁଡ଼ା କ୍ୟାନ୍ସର ମଧ୍ୟ କରାଇପାରେ, ତେଣୁ ତାକୁ କାର୍ସିନୋଜେନ୍ସ ମଧ୍ୟ କୁହାଯାଏ, କ୍ୟାନ୍ସର କଜିଂ କେମିକାଲ୍ସ। ତେଣୁ ଏଇ ପ୍ରକାର ଏଇ ଯୋଉ କେମିକାଲ୍ସ ଗୁଡ଼ିକ ଯୋଗୁରୁ ହିଁ ତମାଖୁ ଯୋଗୁରୁ ଦେହକୁ ହାନି ହୋଇଥାଏ।
ସାର୍, ତମାଖୁ ଗୋଟିଏ ପ୍ରକାର ନା ବିଭିନ୍ନ ପ୍ରକାର ଅଛି? କାରଣ କେତେକ ସ୍ମୋକିଂ କରାଯାଉଛି, ତାକୁ ତମାଖୁ କୁହାଯାଉଛି, ଗୁଟକା, ଖଇନି, ଏମିତି ବିଭିନ୍ନ ପ୍ରକାର ଜିନିଷ ରହିଛି ଯାହାକୁ ତମାଖୁ କୁହାଯାଉଛି। ତାର କ'ଣ ଇନଗ୍ରେଡିଏଣ୍ଟ ଗୁଡ଼ିକ ଅଲଗା ଅଲଗା ନା ଗୋଟିଏ ପ୍ରକାର ଏହା?
ସୋ ତମ୍ବାକୁ ତ ନିକୋଟିନ୍ ସବୁ ଜିନିଷରେ ଅଛି। So whether smoked form of tobacco, ଯୋଉଟା ଧୂମ୍ର ବାଲା, ସିଗାରେଟ କି ଗଞ୍ଜେଇ, ବିଡ଼ି, ଏଗୁଡ଼ାରେ ଯୋଉଟା, that is a smoked form of tobacco. ଆଉ ଗୋଟେ ହେଲା ସ୍ମୋକଲେସ୍, ମାନେ ଯୋଉଥିରେ ଧୂମ୍ର ବିହୀନ ତମ୍ବାକୁ। ତ ସେଗୁଡ଼ିକ ସାଧାରଣତଃ ଆମ ରାଜ୍ୟରେ, ଦେଶରେ ବହୁତ ଭାବରେ ଏସବୁ ପ୍ରଚଳିତ। କାହିଁକିନା ଆମେ ଯୋଉ ଗୁଟକା ଖାଉଛୁ, ଗୁଣ୍ଡି ଖାଉଛୁ, ଜର୍ଦା, ମାୱା କିମ୍ବା ଯୋଉ ବିଭିନ୍ନ ପ୍ରକାର ଆପଣ ଦେଖୁଛନ୍ତି ସବୁ ମାର୍କେଟରେ ଖଇନି, ଏଇ ସବୁ ଜିନିଷ ଗୁଡାରେ ଯୋଉ ଟବାକୋ ଥାଏ, ତମାଖୁ ଥାଏ, that is a chewable form of tobacco. ଆପଣ ଚ୍ୟୁ କରିଥାନ୍ତି ତାକୁ, ସ୍ୱାଲୋ କରନ୍ତି, ଗିଳି ଦିଅନ୍ତି ତାକୁ। ତେଣୁ ସିଏ ଗୋଟେ ତମାଖୁ, ସିଏ ଅଲଗା। କିନ୍ତୁ ଦିଟା ଯାକରେ କେମିକାଲ ସମାନ। ନିକୋଟିନ୍, କାର୍ସିନୋଜେନିକ ଯୋଉ ସବଷ୍ଟାନ୍ସ କି କେମିକାଲ, ସବୁ ଗୁଡାକ ଏଇ ସମାନ ଫର୍ମସ ଅଫ ତମାଖୁରେ ଥାଏ। କେବଳ ଆପଣ ଯୋଉ ଫର୍ମରେ ସେ ତମ୍ବାଖୁକୁ ନିଅନ୍ତି, ସେଇ ହିସାବରେ ଡ୍ୟାମେଜ ହୋଇଥାଏ। ତେଣୁ ଯଦି ଆପଣ ସ୍ମୋକ୍ଡ ଫର୍ମ ଅଫ ଟବାକୋକୁ ନେବେ, ସ୍ୱାଭାବିକ ଭାବରେ ଆପଣଙ୍କର ବେଶୀ ରିସ୍କ ରହିବ ଲଙ୍ଗସକୁ।
କିନ୍ତୁ ଯଦି ଆପଣ ତମାକୁ ଯୋଉଟା ଚୋବେଇଲା ବାଲା କି chewable smokeless form of tobacco ଯୋଉଟାକୁ ନେଉଛନ୍ତି, ସେଟା ସାଧାରଣତଃ ପାଟି ଭିତରେ ଡ୍ୟାମେଜ କରେଇ ସେଇ ଜାଗାରେ ପ୍ରୋବ୍ଲେମ୍ସ କରିଥାଏ।
ଯୋଉ ମୁଖ ଗହ୍ୱର କର୍କଟ କୁହାଯାଏ ବା ସେଇ ବାବଦୀୟ ଯୋଉ ସମସ୍ୟା ହୁଏ ସାର୍, କେତେକ ସମୟରେ ତମାଖୁ ସିଧାସଳଖ ଜଣେ ସେବନ ନ କରୁଥିଲେ ବି ଯଦି ପରିବାରରେ କିଏ ସେବନ କରୁଛନ୍ତି, ଧରନ୍ତୁ ଆମେ କହିଲେ ଯେ ସ୍ମୋକିଂ ବା ଧୂମପାନ ଯେଉଁମାନେ କରୁଛନ୍ତି, ବଡ଼ ବୟସ୍କ ଲୋକ ପରିବାରରେ ଧୂମପାନ କରୁଥାନ୍ତି, କିନ୍ତୁ ତାଙ୍କ ପାଖରେ ଛୋଟ ପିଲା ଅଛନ୍ତି ବା ମହିଳା ଅଛନ୍ତି, ଅନ୍ୟ ସଦସ୍ୟ ପରିବାର ଅଛନ୍ତି, ସେମାନେ ମଧ୍ୟ ତାକୁ ନିଶ୍ୱାସରେ ନେଇଥାନ୍ତି।
କର୍କଟ ଯୋଉଟା ସମସ୍ୟା ସେଇଟା।
ଏହା ମଧ୍ୟ ବିପଜ୍ଜନକ ହେଇଥାଏ।
ଡେଫିନେଟଲି।
ହଁ, ଆମେ ଯୋଉ କହୁଛେ ଯେ ନିଜ ପାଇଁ କ୍ଷତି କେବଳ ତା ନୁହେଁ, ଅନ୍ୟମାନେ ମଧ୍ୟ ତା ଦ୍ୱାରା ପ୍ରଭାବିତ ହୁଅନ୍ତି। କିଭଳି ହୁଅନ୍ତି, ଟିକେ ବୁଝେଇ ଦିଅନ୍ତୁ।
ନିହାତି ଭାବରେ। ନିହାତି। ତେଣୁ ବେସିକାଲି ୟାର ସିଧା ସିମ୍ପଲ ଏକ୍ସାମ୍ପଲ ଆପଣଙ୍କୁ ଦେବି। ତାର ସବୁଠୁ କ୍ରୁଡ୍ ଫର୍ମ ହେଲା ଏଇଆ, ଯିଏ ତ ନିଜେ ସ୍ମୋକିଂ କରୁଛନ୍ତି, he is at risk. ତା ସହିତ ଆପଣ ନିଜେ ଚିନ୍ତା କରନ୍ତୁ, ଘରେ ଯଦି ସ୍ମୋକିଂ କରାହଉଛି, ଇଭେନ୍ ଯଦି ପ୍ରେଗନାଣ୍ଟ ମହିଳା ଜଣେ ଅଛନ୍ତି, ତାଙ୍କ ଭିତରେ ଯଦି ପ୍ରେଗନାନ୍ସି ଭିତରେ ଯୋଉ ଫିଟସ୍ କି ମାଙ୍କ ଇଏରେ ଯୋଉ ଅଛି ପିଲା, ତାକୁ ମଧ୍ୟ ଏ ତମ୍ବାକୁ ସ୍ମୋକିଂ ସିଏ ଏକ୍ସପୋଜ ହେଇପାରେ। ତ ଥର୍ଡ ହ୍ୟାଣ୍ଡ ସ୍ମୋକିଂ। ତେଣୁ ଆଉ ଘରେ ଯଦି କିଏ ସ୍ମୋକିଂ କରୁଛନ୍ତି, ଯଦି ପ୍ରେଗନେଣ୍ଟ ମହିଳାମାନେ ଅଛନ୍ତି, ଫିଟସକୁ ମଧ୍ୟ ସେ ତମାକୁ ଏକ୍ସପୋଜର ହେଇପାରେ। ତେଣୁ ଗୋଟେ ହେଲା ଆକ୍ଟିଭ ସ୍ମୋକିଂ, ଯିଏ ନିଜେ ସ୍ମୋକିଂ କରୁଛନ୍ତି। ଆଉ ଗୋଟେ ହେଲା ପ୍ୟାସିଭ ସ୍ମୋକିଂ। ପ୍ୟାସିଭ ସ୍ମୋକିଂ ମାନେ ଯୋଉଟା ଆପଣ କହିଲେ ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍, ପାଖରେ ଜଣେ ଠିଆ ହେଇଛନ୍ତି, ତାଙ୍କୁ ଏକ୍ସପୋଜର ହଉଛି। ଆଉ ଗୋଟେ ଥର୍ଡ ହ୍ୟାଣ୍ଡ ସ୍ମୋକିଂ, ଯାହା ମାନେ ଇଭେନ୍ ଗୋଟେ ଅନବର୍ନ ଫିଟସ୍ ଯିଏ, ତାକୁ ମଧ୍ୟ ଏକ୍ସପୋଜର ହଉଛି।
ଏଇଥିପାଇଁ ପବ୍ଲିକ ପ୍ଲେସରେ ସ୍ମୋକିଂ କୁ ବ୍ୟାନ୍ କରାଯାଉଛି, ତା ଉପରେ ଫାଇନ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ନିହାତି ଭାବରେ, ନିହାତି ଭାବରେ। ନିହାତି ଭାବରେ। ନିହାତି।
ସାର୍, ତମାଖୁ ଆପଣ କହିଲେ କ୍ୟାନ୍ସରର ଅନ୍ୟତମ ପ୍ରମୁଖ କାରଣ, ତେବେ ଆଉ କଣ କଣ ସବୁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ ଶରୀର ଭିତରେ, ସେ ସମ୍ପର୍କରେ ଟିକେ ବିସ୍ତୃତ ଭାବେ ସୂଚନା ଦେବେ।
So smoked form of tobacco, ଆମେ ଆଗେ ସେଇଟାକୁ ଦେଖିବା, ତାପରେ ଆମେ ସ୍ମୋକଲେସ୍ କି chewable form. So smoked form of tobacco, cigarette, ବିଡ଼ି ଏଗୁଡ଼ା ସ୍ମୋକିଂ କଲେ ସୋ କ୍ୟାନ୍ସର ତ ହୁଏ, ତା ସହିତ ଅନ୍ୟାନ୍ୟ ଲଙ୍ଗସର ପ୍ରୋବ୍ଲେମ୍ସ ବହୁତ ହଉଥାଏ। ସେଗୁଡ଼ାକ ହେଲା ଆପଣଙ୍କର ଏମ୍ଫିସିମା କି ଲଙ୍ଗସର ଡ୍ୟାମେଜ ହେଇଯାଏ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହୁଏ, COPD, chronic obstructive pulmonary disease, lungs ଗୁଡ଼ିକ ଫୁଲିଯାଏ, ଅକ୍ସିଜେନେସନ ପ୍ରପରଲି ହେଇପାରେ ନାହିଁ, ବ୍ରଙ୍କିଆଲ ଆଜମା, ଯେଉଁମାନେ ଅଲରେଡି ଆଜମାଟିକ୍ ଅଛନ୍ତି, ସେମାନେ ସିଗାରେଟ ସ୍ମୋକିଂ କଲେ ତାଙ୍କ ଆଜମାର ଯୋଉ ସିରିୟସନେସ୍, ଭୟାବହତା ଅଧିକା ହୋଇଥାଏ।
ଭୟାବହତା।
ଏଇଗୁଡ଼ା ହେଲା ଲଙ୍ଗସର ରିଲେଟେଡ ଡିଜିଜେସ୍ ଯୋଉଟା ସ୍ମୋକିଂ ଯୋଗୁରୁ ହେଇଥାଏ। ଅନ୍ୟାନ୍ୟ ଯୋଉଟା ସ୍ମୋକିଂ ଯୋଗୁରୁ, ଯଦି ମହିଳାମାନେ ସ୍ମୋକିଂ କରିଥାନ୍ତି, ତାହେଲେ ତାଙ୍କ ଫିଟସ୍ ଉପରେ ପ୍ରଭାବ ପକାଇଥାଏ, ଆଉ ଯାହା ଯୋଗୁରୁ ଲୋ ବର୍ଥ ୱେଟ୍, କମ ଓଜନ ପିଲାର, ସେଇ ମଧ୍ୟ ସେଗୁଡ଼ା ହେଇଥାଏ। କଞ୍ଜେନାଇଟାଲ ଏବନର୍ମାଲିଟିସ୍, ଛୁଆମାନଙ୍କ ଦେହରେ ଯେଉଁମାନେ ଜନ୍ମ ହେଇନାହାନ୍ତି, ତାଙ୍କ ଦେହରେ ଅନେକ ପ୍ରକାରର ଏବନର୍ମାଲିଟିସ୍ ମଧ୍ୟ ହେଇପାରେ। ଇଏ ହେଲା ସ୍ମୋକିଂ ଫର୍ମ ଅଫ ଯୋଉଟା ସ୍ମୋକଲେସ୍ ଫର୍ମ ଅଫ ଟବାକୋ, କ୍ୟାନ୍ସରକୁ ଯଦି ଛାଡ଼ିଦେବା, ବହୁତ ଆମର ଏଇଟା ଗୋଟେ ମେଜର ପ୍ରୋବ୍ଲେମ। ବହୁତ ଜାଗାରେ ଆମର ଗୁଟକା ଖାଇବାଟା ଗୋଟେ ଭେରି ଭେରି କମନ ଇସ୍ୟୁ, ଆଉ ସମସ୍ତେ ସେ ଗୁଟକାରେ ମିଶେଇ ତାକୁ ଗୁଣ୍ଡି, ତାକୁ ଜର୍ଦା ଏସବୁ ଖାଉଥାନ୍ତି।
ପାନରେ ବି ଜର୍ଦାର ବ୍ୟବହାର ବ୍ୟାପକ।
ପାନରେ ବି ପାନର ବି ବହୁତ ପ୍ରକାର ବ୍ୟାପକ ଭାବରେ ୟୁଜ୍ ହଉଥାଏ। ତେଣୁ ସେଥିରେ କ'ଣ ହୁଏ ନା, ସେଟା ହଉଛି ଇନିସିଆଲି ସେଟା ପାଟି ଭିତରେ ବାରମ୍ବାର ବାରମ୍ବାର ଘଷି ଘଷି କରି ପାଟିକୁ ଡ୍ୟାମେଜ କରିଥାଏ। ତେଣୁ ତା ଯୋଗୁରୁ ଆମକୁ ସବ୍ ମ୍ୟୁକୋସାଲ ଫାଇବ୍ରୋସିସ୍ ବୋଲି ଗୋଟେ ପ୍ରୋବ୍ଲେମ ହୁଏ, ଯାହା ଦ୍ୱାରା କ'ଣ ହୁଏ କି ଆପଣ ବହୁତ ଜଣ ଦେଖିବେ ପାଟି ଖୋଲି ପାରୁନାହାନ୍ତି, ତାଙ୍କର ଯେତିକି ଆଁ କରିବା କଥା ଯଥେଷ୍ଟ ଭାବରେ ପାଟି ଖୋଲି ପାରୁନାହାନ୍ତି। ତେଣୁ ତାଙ୍କ ପାଟି ଭିତରେ ଆଙ୍ଗୁଳି ଆପଣ ଦେଖିବେ ଗୋଟେ ଦିଟା ଆଙ୍ଗୁଳି ପଶି ପାରୁଥିବ, because ପାଟି ଭିତରେ ଘା ହେଇ ହେଇ ସେଟା ପୁରା ଘାଟା ହେଇକି ସେଟା ଫାଇବ୍ରୋସିସ୍ ହେଇଯାଏ, ସବ୍ ମ୍ୟୁକୋସାଲ ଫାଇବ୍ରୋସିସ୍ କୁହାଯାଏ। ତ ଇଏ ହେଲା ଗୋଟେ major problem with chronic tobacco ଯୋଉ କ୍ୟାନ୍ସର ଛାଡ଼ି। ତ ଏଗୁଡ଼ା ସବୁ ପ୍ରୋବ୍ଲେମ୍ସ ଦେଖାଯାଇପାରେ।
ଆଚ୍ଛା ସାର୍, ସିମ୍ପଟମ୍ସ କ'ଣ ଆମେ ଟିକେ ଜାଣିଲେ ସଚେତନ ହବା। ଆଉ ଯୋଉ ଅଲଗା ଆପଣ ଦି ପ୍ରକାର ତାକୁ ଯଦି ଆମେ ଡିଭିଜନ କରିକି କହୁଛେ ଯେ ମୁଖ ଗହ୍ୱର କର୍କଟ ହଉ ବା ଆପଣଙ୍କର ଇଣ୍ଟରନାଲି ଫୁସଫୁସର ବା ଅନ୍ୟାନ୍ୟ ଯୋଉ ସ୍ୱାସ୍ଥ୍ୟ ସମସ୍ୟା ହଉଛି ତମାଖୁ ଯୋଗୁଁ, ଏହାର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ ପ୍ରକାଶ ପାଏ?
ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମର ଯୋଉ କ୍ୟାନ୍ସର୍ସ କ'ଣ କ'ଣ ହେଇପାରେ ତମ୍ବାକୁ ଜନିତ। ସୋ ବେସିକାଲି ଆପଣ ମୁଣ୍ଡରୁ ନେଇକି ଗୋଡ଼ ପର୍ଯ୍ୟନ୍ତ ଯେତେ ଜାଗାରେ ଦେଖିବେ, ତମ୍ବାକୁ ନେଲେ ସବୁ ଜାଗାରେ କ୍ୟାନ୍ସର୍ସ ହେଇପାରେ। ସିମ୍ପଲ ଏକ୍ସାମ୍ପଲ ହେଲା, ଆରମ୍ଭ କରିବା ଯଦି ନାକ, ନାଜୋଫାରିଞ୍ଜିଆଲ କ୍ୟାନ୍ସର, ସେଟା ଗୋଟେ ବହୁତ କମନ, ସିଏ ହେଉଛି ସ୍ମୋକିଂର କାରଣ। ପାରାନାଜାଲ ସାଇନସେସ୍, ଯୋଉଟା ଆମର ଏଇଟା ନାକ ଅଛି, ତା ପାଖରେ ଗୋଟେ ସାଇନସେସ୍, ଆର କ୍ୟାନ୍ସର୍ସର କାରଣ ହେଉଛି ସ୍ମୋକିଂ। ଆଚ୍ଛା, ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଯୋଉଟା ସବୁଠୁ କମନ, ସବୁଠୁ ଅଧିକା ପରିମାଣରେ କ୍ୟାନ୍ସର ଆମ ରାଜ୍ୟରେ, ଆମ ଦେଶରେ ଯୋଉଟା ହଉଛି head and neck cancer. Head and neck ମାନେ ପୁରା ପାଟି ଭିତରଠୁ ନେଇ ବେକ, ସେଗୁଡ଼ା ସବୁ, ଜିଭ, ଏଇ ସବୁର ମୁଖ୍ୟ କାରଣ ହେଲା ଟବାକୋ, ଯୋଉଟା ଚ୍ୟୁଏବଲ ଫର୍ମ ଅଫ ଟବାକୋ ପାଟି ଭିତରେ ରଖିଥାନ୍ତି। ପାଟି ଭିତରେ ଯୋଉ ଜାଗା ରହିଥାଏ, ସେଇଠି କ୍ୟାନ୍ସର ହେଇଯାଏ ଡେଭଲପ। ତା ତଳକୁ ଯଦି ଆପଣ ଯିବେ, ଶ୍ୱାସନଳୀ, ଲାରିଙ୍ଗସ୍, ଭଏସ ବକ୍ସ, ଲାରିଙ୍ଗସ୍ ଯାହାକୁ କୁହାଯାଉଛି, ଶ୍ୱାସନଳୀ, ଟ୍ରାକିଆ, ଆଉ ତାପରେ ଲଙ୍ଗସ୍, ଏସବୁର କ୍ୟାନ୍ସରର କାରଣ ମଧ୍ୟ ତମ୍ବାକୁ। ଇସୋଫାଜିଆଲର କ୍ୟାନ୍ସର, ଖାଦ୍ୟ ନଳୀ, ମୁଖ୍ୟ କାରଣ ହେଲା ଟବାକୋ। ଷ୍ଟମାକ୍ ଗୋଟେ ଇମ୍ପୋର୍ଟାଣ୍ଟ, ପାକସ୍ଥଳୀ, ମେନ୍ କାରଣ ହେଉଛି tobacco. Pancreatic cancers, kidney cancers, urinary bladder cancers, ଏ ସବୁ ଗୁଡ଼ାର ମୁଖ୍ୟ କାରଣ ହେଉଛି ଟବାକୋ। ତେଣୁ ଯଦି ଟବାକୋ ବନ୍ଦ କଲେ ଏଗୁଡ଼ା ସବୁ ସିମ୍ପଟମ୍ସ ଆପଣ ଏଗୁଡ଼ା ହବନି। ତେଣୁ ଏବେ ଯଦି ଏଇ ସବୁ ରୋଗ ଆମ ପାଖରେ ହେଉଛି, ସିମ୍ପଟମ୍ସ ସେଇ ହିସାବରେ ଯେକୌଣସି ଅର୍ଗାନରେ ଆପଣଙ୍କର ଇନଭଲ୍ଭ ହେବ, ସେଇ ଅନୁସାରେ ସିମ୍ପଟମ୍ସ ଆସିବ। ମୁଖ୍ୟତଃ ପାଟି ଭିତରର ଯଦି କ୍ୟାନ୍ସର ହଉଥାଏ, ସେଟା ସାଧାରଣତଃ ଆମେ ଯୋଉଟା ପେସେଣ୍ଟସ୍ କମ୍ପ୍ଲେନ କରନ୍ତି, ଘାଟିଏ ପାଟି ଭିତରେ ହଉଥାଏ, ସେଟା ଶୁଖେ ନାହିଁ, ଧଳା କଲରର ଗୋଟେ ପରତ ଜମିଯାଏ, ଯାହାକୁ ଲ୍ୟୁକୋପ୍ଲାକିଆ କୁହାଯାଏ। ସେଟା ପ୍ରି ମାଲିଗ୍ନାଣ୍ଟ କଣ୍ଡିସନ। ବହୁତ ଜଣଙ୍କୁ ଲ୍ୟୁକୋପ୍ଲାକିଆ ହେଲେ ଭବିଷ୍ୟତରେ କ୍ୟାନ୍ସର ହେଇପାରେ। ସିଏ ମଧ୍ୟ ଗୋଟେ ସିମ୍ପଟମ୍, ଧଳା ପରତ ପଡ଼ିଯିବା। କିମ୍ବା ବେକରେ ଗୋଟେ ଆବୁ ଟାଇପର ବାହାରିବା, ଲିମ୍ଫ ନୋଡ ଯାହାକୁ କୁହାଯାଏ। ପାଟି ଭିତରେ ଘା ହେଇଛି, ବେକରେ ମଧ୍ୟ ଆବୁ ଗୋଟେ ହେଇଛି, ସେଟା ମଧ୍ୟ ଗୋଟେ ସିମ୍ପଟମ୍ ହେଇପାରେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର। ଲାରିଙ୍ଗସ୍, ଭଏସ ବକ୍ସରେ ଯଦି କ୍ୟାନ୍ସର ହୁଏ, ତାହେଲେ ହୋର୍ସନେସ୍ ଅଫ ଭଏସ, ଆବାଜଟି ଭାରି ହେଇଯାଏ। ନର୍ମାଲି କଥା କହୁଛନ୍ତି, ତାପରେ ଏବେ ଦେଖିଲା ବେଳକୁ, କଥା କହିଲା ବେଳକୁ ସେଥିରେ ଭାରିପନ ଆସିଯାଇଛି, ଆବାଜ ଠିକ ସେ କ୍ଲିୟର ହଉନାହିଁ। ଇଏ ହେଉଛି ଲକ୍ଷଣ। ଲଙ୍ଗସରେ କ୍ୟାନ୍ସର ହେଲେ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହୁଏ, ଚାଲିଲେ ଧଇଁସଇଁ ଲାଗେ, କାଶ ହଉଥାଏ, କଫରେ ରକ୍ତ ପଡେ, ଲଙ୍ଗସ କ୍ୟାନ୍ସର। ଇସୋଫାଗସ୍, ଖାଦ୍ୟ ନଳୀରେ କ୍ୟାନ୍ସର ହେଲେ ଖାଦ୍ୟ ଗିଳିବା ପାଇଁ ଅସୁବିଧା ହୁଏ। ଏଇ ପ୍ରକାରର ଏସବୁ ବିଭିନ୍ନ ପ୍ରକାର ସିମ୍ପଟମ୍ସ ରିଲେଟେଡ୍ ଟୁ ଯୋଉ ଜାଗାରେ କ୍ୟାନ୍ସର ହଉଛି।
ଆଜ୍ଞା ସାର୍, ଏଥିପାଇଁ ବିଭିନ୍ନ ପ୍ରକାର ପରୀକ୍ଷା ହେଉଥିବ। ତେବେ କିଛି ସ୍ୱାଭାବିକ ଭାବେ ସାଧାରଣ ପରୀକ୍ଷା କ'ଣ କ'ଣ ସବୁ ରହିଛି, ସେ ସମ୍ପର୍କରେ ଟିକେ ଆମକୁ ଧାରଣା
ସୋ ବେସିକାଲି ଆମେ ଯେଉଁମାନେ ସ୍ମୋକିଂ କରୁଛନ୍ତି କିମ୍ବା ଯେଉଁମାନେ ତମ୍ବାକୁ ଚୋବଉଛନ୍ତି, ତାଙ୍କ ଦେହରେ ଆମେମାନେ କିଛି ଏମିତି ପରୀକ୍ଷା ଅଛି କି ଯାହାଦ୍ୱାରା ଆମେ ତାଙ୍କର କ୍ୟାନ୍ସର ଅଛି କି ନାହିଁ ଜାଣିପାରିବା? ତ ତାକୁ କୁହାଯାଏ ସ୍କ୍ରିନିଂ। ସ୍କ୍ରିନିଂ ମାନେ ହେଲା ଯୋଉ ଲୋକମାନେ ଯୋଉମାନେ ରିସ୍କରେ ଅଛନ୍ତି କ୍ୟାନ୍ସର ଡେଭଲପ କରିବା ପାଇଁ, ଆଇଦର ସେମାନେ ତମ୍ବାକୁ ଚୋବେଇ ହଉ କିମ୍ବା ସେମାନେ ସ୍ମୋକିଂ କରି, ସେମାନଙ୍କ ଦେହରେ ଆମେ କ୍ୟାନ୍ସର ଅର୍ଲି ଷ୍ଟେଜରେ ଜାଣିପାରିବା କି, ତାକୁ କୁହାଯାଏ ସ୍କ୍ରିନିଂ। ସୋ ଓରାଲ କ୍ୟାଭିଟି, ପାଟି, ଏଟା ଯେହେତୁ ସାଧାରଣତଃ ଆମର ସବୁଠୁ କମନ କ୍ୟାନ୍ସର, ସିମ୍ପଲ ଟେଷ୍ଟ, ଆମେ ଯଦି ରେଗୁଲାରଲି ଜଣେ ସ୍ୱାସ୍ଥ୍ୟ କର୍ମୀଙ୍କ ପାଖକୁ ଯାଇକି ଯେଉଁମାନେ ତମ୍ବାକୁ ବାରମ୍ବାର ପ୍ରୟୋଗ କରୁଛନ୍ତି, ସେମାନେ ନିଜ ପାଟିକୁ ଚେକଅପ୍ କରେଇ ପାରିବେ। ବହୁତ କ୍ଷେତ୍ରରେ ଆମେ ସିମ୍ପଲ ଗୋଟେ ଘା ଯୋଉଟା ଶୁଖୁନାହିଁ, ଆମେ ଜାଣିପାରିବୁ। ଇଏ ହେଲା ସ୍କ୍ରିନିଂ। ଓରାଲ ଚେକଅପ୍ ରେଗୁଲାର କରିବା ପାଇଁ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ମଧ୍ୟ ଅଛି, ଯୋଉଟା ସ୍ୱାସ୍ଥ୍ୟ କର୍ମୀଙ୍କ ପାଖରେ ମିଳିପାରିବ। ସେଇ ପ୍ରକାରର ଯୋଉମାନେ ଲଙ୍ଗସ କ୍ୟାନ୍ସରର risk because of heavy smokers, ବହୁତ ସ୍ମୋକିଂ କରୁଛନ୍ତି, ସେମାନଙ୍କୁ ମଧ୍ୟ ବର୍ଷରେ ଥରେ low dose CT scan of chest, ଛାତିର ସିଟି ସ୍କାନ୍ କରି ଆମେ ଆର୍ଲି ଷ୍ଟେଜରେ କ୍ୟାନ୍ସରକୁ ଡିଟେକ୍ଟ କରିପାରିବୁ ବୋଲି ଏଇ ପ୍ରକାରର ରେକମେଣ୍ଡେସନ୍ସ ରହିଛି। ତ ଇଏ ହେଲା ସ୍କ୍ରିନିଂ ପାର୍ଟ, କେମିତି ଆମେ ଯଦି ଯେଉଁମାନେ ହାଇ ରିସ୍କରେ ଅଛନ୍ତି ତାଙ୍କୁ କ୍ୟାନ୍ସର ଡିଟେକ୍ଟ କରିପାରିବା।
ସାର୍, ପ୍ରଫୁଲ୍ଲ ମାଝୀ ଆମକୁ ଫୋନ କରୁଛନ୍ତି ଫୁଲବାଣୀରୁ। ପ୍ରଫୁଲ୍ଲ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ହଁ, ଶୁଣୁଛନ୍ତି ସାର୍, ପ୍ରଶ୍ନ କରନ୍ତୁ।
ସାର୍, ମୁଁ 3 ବର୍ଷ ହେଲା ସାଧା ପୁଡ଼ିଆ ଖାଉଛି। ପାଟିଟା ଟିକେ ବଡ ହେଇପାରୁନି, ଟିକେ ଛୋଟ ରହୁଛି ପୁରା। ଯୋଉ 3 ଆଙ୍ଗୁଳ ପଶିବା କଥା ପଶୁନି। କଣ କରିବି ସାର୍?
ସାର୍।
ସେ ଆପଣ ସାଦା ପୁଡ଼ିଆ ଖାଉନଥିବେ, ଆପଣ କଡ଼ା ଖାଉଛନ୍ତି, ମଜା ଲାଗୁଛି। ଆପଣ ସେଥିରେ ଗୁଣ୍ଡି ଫୁଣ୍ଡି ମିଶେଇ ଖାଉଥିବେ କି ଜର୍ଦା ଏକା ଖାଉଥିବେ। ତ ଫାର୍ଷ୍ଟ କଥା ତ ବନ୍ଦ କରିଦିଅନ୍ତୁ ଅଲ୍ ଫର୍ମ ଅଫ ପୁଡ଼ିଆ, ବୁଝିପାରିଲେ କି? ଦ୍ୱିତୀୟ କଥା ହେଲା, ୱାନ୍ସ ଆପଣଙ୍କର ଏଇ ଯୋଉ ଫାଇବ୍ରୋସିସ୍ ହେଇଛି ନା, ଏଇଟା ହଉଛି ମାନେ ଆପଣଙ୍କର ଅଲରେଡି ଆପଣ ଲଙ୍ଗ ଟର୍ମ ଖାଇବା ଯୋଗୁରୁ ବାରମ୍ବାର ପାଟି ଭିତରେ ଘା ହେଇ ତେଣୁ ପାଟିଟି ଛୋଟ ହେଇଯାଇଛି। ତେଣୁ ଆପଣ ଯଦି ଚାହିଁବେ ଯେ ମୁଁ ତତ୍କ୍ଷଣାତ୍ ମୋର କାଲି ମୋ ପାଟିଟା ବଡ଼ ହେଇଯାଉ, ସେଟା ତ କେବେ ବି ହବନି। ଧୀରେ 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 ସେଟା ହବ। ସେଟା ପାଇଁ ଆପଣଙ୍କୁ ଇମିଡିଏଟଲି ଯାଇ ନିୟରେଷ୍ଟ ଆପଣ ଯୋଉ ଇଏନଟି ସ୍ପେଶାଲିଷ୍ଟ ଅଛନ୍ତି, ମୁଁ ସେମାନଙ୍କ ପାଖରେ କିମ୍ବା ଆପଣ ନିଜେ ତାଙ୍କ ଡାକ୍ତରଙ୍କ ପାଖକୁ ଯାଇ ପାଟି ଭିତରେ ଲଗେଇବା ପାଇଁ କିଛି ଗୁଡ଼ା ଷ୍ଟିରଏଡ୍ସ ଏକା ଦିଆଯାଏ, କିଛି ଅଏଣ୍ଟମେଣ୍ଟସ୍ ଦିଆଯାଏ। ଧୀରେ ଧୀରେ ସେଇ ସବୁ ଜିନିଷ ଗୁଡ଼ା ଲଗେଇଲେ ମେ ବି ଆପଣଙ୍କୁ ବେନିଫିଟ ମିଳିପାରିବ। କିନ୍ତୁ ପ୍ରଥମ ଜିନିଷ ଯୋଉ ପୁଡ଼ିଆ ଚୋବେଇବାଟା ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ପାଟି ଓରାଲ ହାଇଜିନ୍ ରଖନ୍ତୁ, ପାଟିରେ ବାରମ୍ବାର କୁଳି କରି କ୍ଲିନ୍ ରଖନ୍ତୁ, ସଫାସୁତୁରା ମଧ୍ୟ ରଖନ୍ତୁ।
ସାର୍, ଯଦି କାହାର ଏଭଳି ସିମ୍ପଟମ୍ ଅଛି, ପାଟି ପୁରା ଖୋଲୁନି, ତାହେଲେ ତାଙ୍କୁ ଟେଷ୍ଟ ମଧ୍ୟ କରେଇ ନେବା ଉଚିତ?
ଆଇଡିଆଲି ଯେଉଁମାନଙ୍କ ସବମ୍ୟୁକୋସାଲ ଫାଇବ୍ରୋସିସ୍ ହେଇଛି, ପାଟି ଖୋଲୁନି, ସେମାନେ ମଧ୍ୟ ମୁଖଗହ୍ୱର କର୍କଟ ରୋଗର ରିସ୍କରେ ରହୁଛନ୍ତି। ତେଣୁ ଇନିସିଆଲ ଯେତେବେଳେ ସେମାନେ ଭିଜିଟ୍ କରନ୍ତି ନିଜର ସ୍ୱାସ୍ଥ୍ୟକର୍ମୀଙ୍କ ପାଖକୁ, ତ ସେଇ ଅପରଚ୍ୟୁନିଟି ସେମାନେ ନିଅନ୍ତି ସବମ୍ୟୁକୋସାଲ ଫାଇବ୍ରୋସିସର ଚିକିତ୍ସା କରିବା ପାଇଁ। ଅନଫର୍ଚୁନେଟଲି ସବମ୍ୟୁକୋସାଲ ଫାଇବ୍ରୋସିସଟା ବହୁତ କ୍ଷେତ୍ରରେ ରିଭର୍ସିବଲ ହୁଏ ନାହିଁ, because ବାରମ୍ବାର ଡ୍ୟାମେଜ ହେଇ ଘାଟି ଶୁଖି ଯାଇଛି। ତେଣୁ ବହୁତ କ୍ଷେତ୍ରରେ ଇମ୍ପ୍ରୁଭ ନ ହେଇପାରେ। ବଟ୍ ଚିକିତ୍ସା କିଛି କରିହୁଏ। ଆଉ ସେଇ ଅପରଚ୍ୟୁନିଟି ମଧ୍ୟ ନେବା କଥା ଦେଖିବା ପାଇଁ କି ପାଟି ଭିତରେ କିଛି ଘା ଅଛି କି ଚେଞ୍ଜେସ୍ ଅଛି, ଯୋଉଟା କି କ୍ୟାନ୍ସର ଲକ୍ଷଣ ଅଛି କି, ତାକୁ ଦେଖିବା କଥା।
ଆମେ ଆମ ଦର୍ଶକମାନଙ୍କୁ ମନେ ପକାଇଦେବା, ଟେଲିଭିଜନର ପର୍ଦ୍ଦାରେ ଆମେ ଟେଲିଫୋନ ନମ୍ବରଟି ଦେଖାଉଛୁ, 9337682486, 9337682486। ଏଇ ନମ୍ବରକୁ ଫୋନ୍ କରି ଆପଣ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ଆଜିର ଏକ୍ସପର୍ଟଙ୍କୁ ଆପଣଙ୍କର ପ୍ରଶ୍ନ ପଚାରି ପାରିବେ। ତମାଖୁ ସେବନ ଏବଂ କ୍ୟାନ୍ସର ଏ ସଂକ୍ରାନ୍ତରେ ଯଦି କିଛି ପ୍ରଶ୍ନ ଅଛି ଆପଣଙ୍କ ମନରେ। ସାର୍, ଟ୍ରିଟମେଣ୍ଟ ପାର୍ଟକୁ ଆମେ ଟିକେ ଆସିବା। ଆପଣ କହିଲେ ଯେ ବିଭିନ୍ନ ଅଙ୍ଗରେ କ୍ୟାନ୍ସର ହେଇପାରେ ତମାଖୁ ଯୋଗୁଁ, ତେବେ ଏହାର ଚିକିତ୍ସା ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହେଇଥିବ। ତଥାପି ଆପଣ ସାଧାରଣ ଭାବେ ଟିକେ ଆମକୁ ଆଇଡିଆ ଦିଅନ୍ତୁ ଯେ ତମାଖୁ ଜନିତ କ୍ୟାନ୍ସର ଆଉ ଏହାର ଚିକିତ୍ସା କେମିତି କରାଯାଏ?
ସୋ ସେଇଟାକୁ ଆମେ କହୁ cancer management. Show cancer management ପାଇଁ ପ୍ରଥମେ ଆମକୁ ଦରକାର କ୍ୟାନ୍ସର ଡାଇଗ୍ନୋସିସ୍ ଏବଂ ଷ୍ଟେଜିଂ। ସୋ କ୍ୟାନ୍ସର ଡାଇଗ୍ନୋସିସ୍ କରାଯାଏ, ଯୋଉ ଜାଗାରେ ଆମକୁ ସନ୍ଦେହଜନକ ଲାଗୁଛି କ୍ୟାନ୍ସର ଅଛି, ତାର ମାଂସ ପରୀକ୍ଷା କିମ୍ବା ବାୟୋପ୍ସି କରି ଆମେ ଡାଇଗ୍ନୋସିସଟି କନଫର୍ମ କରିଦଉ ଯେ କ୍ୟାନ୍ସର ଅଛି ବୋଲି। ତାପରେ ଆସେ ଷ୍ଟେଜିଂ। ଷ୍ଟେଜିଂ ମାନେ କ୍ୟାନ୍ସରଟି ଖାଲି ସେଇ ଗୋଟିଏ ଜାଗାରେ ଅଛି ନା ଅନ୍ୟ କୋଉଠିକୁ ସ୍ପ୍ରେଡ୍ ହେଇଛି। ସୋ ସେଟାକୁ ଆମେ ସିଟି ସ୍କାନ୍ କିମ୍ବା ପେଟ୍ ସିଟି ସ୍କାନ୍ ଦ୍ୱାରା ଆମେ ମାନେ ଜାଣିଯାଉ ଯେ ରୋଗଟି କୋଉ ଷ୍ଟେଜରେ ଅଛି। ତେଣୁ ଅର୍ଲି ଷ୍ଟେଜ କ୍ୟାନ୍ସର, ପ୍ରଥମ ଅବସ୍ଥା ଷ୍ଟେଜ 1 ଆଣ୍ଡ 2, ଯେକୌଣସି ଜାଗାର କ୍ୟାନ୍ସର ଷ୍ଟେଜ 1 ଆଣ୍ଡ 2 ହେଲେ ବହୁତ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ କ୍ୟୁର ହେଇଯାଇପାରେ। ତେଣୁ ଯେତେବେଳେ ଆମେ ଚିକିତ୍ସା କରିବା ପାଇଁ ଯାଉ ଷ୍ଟେଜ 1 ଆଉ 2 କ୍ୟାନ୍ସରକୁ, ଆମ ମାଇଣ୍ଡରେ ସବୁବେଳେ ଥାଏ କି ଏଇ ପେସେଣ୍ଟକୁ, ଏ ରୋଗୀଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଭଲ କରିପାରିବା। କିନ୍ତୁ ଯେତେବେଳେ ରୋଗଟି ଷ୍ଟେଜ 3 ଆଉ 4କୁ ଯାଏ, ସେତେବେଳେ ଆମ ପାଖରେ କ୍ୟୁରର ଚାନ୍ସେସ୍ କମିଯାଏ। ଷ୍ଟେଜ 4 କ୍ୟାନ୍ସର ସାଧାରଣତଃ କ୍ୟୁରେବଲ ନୁହେଁ, 90%ରେ କ୍ୟୁର କରାଯାଇ ପାରିବ ନାହିଁ। ଷ୍ଟେଜ 3 କ୍ୟାନ୍ସର 40-50%ରେ ଷ୍ଟିଲ୍ କ୍ୟୁର କରିହବ। ତେଣୁ ସେଇ ଅନୁସାରେ ଆମେ ଷ୍ଟେଜିଂ କଲା ପରେ ତେବେ ଚିକିତ୍ସା ପାଇଁ ଆସୁ। ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଯେହେତୁ ସବୁଠୁ କମନ କ୍ୟାନ୍ସର, ତାର ବିଷୟରେ ଚିକିତ୍ସା ଚିନ୍ତା କରିବା ଆଉ ଲଙ୍ଗସ କ୍ୟାନ୍ସର ବିଷୟରେ କହିପାରିବା। ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରଟା ଯେହେତୁ ପାଟି ଭିତରେ ଥାଏ, ପ୍ରଥମ ଚିକିତ୍ସା ସବୁବେଳେ ତାର ଥାଏ ସର୍ଜରୀ। ଆମେ ରୋଗ କରି କ୍ୟାନ୍ସର ସର୍ଜନ କିମ୍ବା ଅଙ୍କୋ ସର୍ଜନଙ୍କ ପାଖରେ ଯାଇ ରୋଗଟିକୁ ସମ୍ପୂର୍ଣ୍ଣ ଭାବେ ଅପରେସନ କରି, ମେଜର ସର୍ଜରିଜ କରି, ବେକ ଏବଂ ଯେଉଁ ଜାଗାରେ କ୍ୟାନ୍ସରଟି ଅଛି ତାକୁ ଅପରେସନ କରି ରିକନଷ୍ଟ୍ରକ୍ସନ କରାଯାଏ, ସୋ that କସ୍ମେସିସ୍, ଭଲ ଚେହେରାଟିଏ ମିଳିପାରୁ। ତାପରେ ଯେତେବେଳେ ଆମର ରୋଗଟି ଅପରେସନ ହେଇଯାଇଥାଏ, ସେବେ ଆମେ ଜାଣିପାରୁ ତାର କୋଉ ଷ୍ଟେଜ ଅଛି, 2, 3 କ'ଣ ବାହାରିଛି ଫାଇନାଲ ଷ୍ଟେଜ। ଆକର୍ଡିଂଲି ରେଡ଼ିଓଥେରାପି ଏବଂ କିମୋଥେରାପିର ପ୍ରୟୋଗ କରାଯାଏ। ଯେତେବେଳେ କ୍ୟାନ୍ସରଟି head and neck cancer stage 4 ହେଇଯାଇଥାଏ, ଅନ୍ୟ ଜାଗାକୁ ସ୍ପ୍ରେଡ୍ ହେଇଯାଇଥାଏ, ସାଧାରଣତଃ ଅପରେସନ କରାଯାଏ ନାହିଁ। ସେତେବେଳେ କିମୋଥେରାପି, ଟାର୍ଗେଟେଡ୍ ଥେରାପି ଏବଂ ଇମ୍ୟୁନୋଥେରାପି ମାଧ୍ୟମରେ ମେଡିକାଲ ଅଙ୍କୋଲୋଜିଷ୍ଟ ମାନେ ଏହି ରୋଗକୁ ଚିକିତ୍ସା କରିଥାନ୍ତି।
ଆଚ୍ଛା, ଏଇଟା ହେଲା head and neck.
Head and neck cancer ବିଷୟରେ। So head and neck cancer ବହୁତ ମେଜର ପ୍ରୋବ୍ଲେମ। ତେଣୁ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଯେ ବହୁତ ଜଣ ପେସେଣ୍ଟ ଆମ ରାଜ୍ୟରେ ଆଡଭାନ୍ସ ଷ୍ଟେଜରେ ପ୍ରେଜେଣ୍ଟ କରୁଥିବାରୁ ବହୁତ ଜଣଙ୍କୁ କ୍ୟୁର କରି ହୁଏ ନାହିଁ। ସେଥିପାଇଁ ପ୍ୟାଲିଏଟିଭ କେୟାର ବୋଲି ଗୋଟେ ବ୍ରାଞ୍ଚ ଅଛି, ଯୋଉଥିରେ ବହୁତ ଇମ୍ପୋର୍ଟାଣ୍ଟ ପେସେଣ୍ଟଙ୍କର ଶେଷ ଅବସ୍ଥା ଯେତେବେଳେ ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ କ୍ୟୁର କରିପାରୁନୁ, ତାଙ୍କ କଷ୍ଟ ଲାଘବ କରିବା ପାଇଁ ଆମେମାନେ ତାଙ୍କୁ ପ୍ୟାଲିଏଟିଭ କେୟାର ବ୍ୟବସ୍ଥା ଦେଇଥାଉ। ଲଙ୍ଗସ କ୍ୟାନ୍ସର ବିଷୟରେ ଚିନ୍ତା କରିବା, ଏଇଟା ମଧ୍ୟ ଗୋଟେ major problem. So lungs cancer, tobacco related ଯୋଉ କ୍ୟାନ୍ସର୍ସ ଗୁଡ଼ିକ ଥାଏ, ସେମ୍ ଜିନିଷ, ଯଦି ତାଙ୍କୁ ଲୋକାଲାଇଜ ଡିଜିଜ୍ ଥାଏ, ଗୋଟେ ଜାଗାରେ ଥାଏ, ତାକୁ ଅପରେସନ କରାଯାଇଥାଏ, କେମୋଥେରାପି, ରେଡ଼ିଓଥେରାପି ଦିଆଯାଇଥାଏ। ଯଦି ଷ୍ଟେଜ 4 ହେଇଯାଇଥାଏ କ୍ୟାନ୍ସର, ସମ୍ଭବ ହୁଏ ନାହିଁ ସର୍ଜରୀ, ସେଇ କ୍ଷେତ୍ରରେ ସାଧାରଣତଃ କିମୋଥେରାପି, ଟାର୍ଗେଟେଡ୍ ଥେରାପି, ଇମ୍ୟୁନୋଥେରାପି, ଏହି ପ୍ରକାର ବିଭିନ୍ନ ଇଞ୍ଜେକ୍ସନ୍ସ ମାଧ୍ୟମରେ ଚିକିତ୍ସା କରି ପେସେଣ୍ଟସ୍ ମାନଙ୍କର ଲାଇଫ ସ୍ପାନ୍କୁ ବୃଦ୍ଧି କରାଯାଇଥାଏ।
ଆଜ୍ଞା ସାର୍, ଆମ ରାଜ୍ୟରେ ଏଥିପାଇଁ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଅଛି ଏଭଳି କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ?
ନିହାତି ଭାବରେ। ଆମ ରାଜ୍ୟରେ ଅଲମୋଷ୍ଟ ସବୁ ଗଭର୍ଣ୍ଣମେଣ୍ଟ ସେଟଅପ୍ସରେ ହଉ କିମ୍ବା ପ୍ରାଇଭେଟ ସେଟଅପ୍ସରେ ହଉ, sufficient amount of skilled man power ଅଛନ୍ତି, ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଇକ୍ୱିପମେଣ୍ଟସ୍ ଅଛି, ଡାଇଗ୍ନୋସିସ୍ କରିବା ପାଇଁ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଡକ୍ଟର୍ସ ମଧ୍ୟ ଅଛନ୍ତି ଏବଂ ପାଲିଏଟିଭ କେୟାର ଟିମ୍ ମଧ୍ୟ ଅଛନ୍ତି। ବେସିକାଲି ଏଇ ସବୁ କ୍ୟାନ୍ସର୍ସ ଗୁଡ଼ିକ ଗୋଟେ ମଲ୍ଟି ମୋଡାଲିଟି ଟ୍ରିଟମେଣ୍ଟ। ଯେମିତି ମୁଁ କହିଲି, ୟାଙ୍କର ଡାଇଗ୍ନୋସିସ୍ ପାଥୋଲୋଜିଷ୍ଟ କରିଥାନ୍ତି, ଷ୍ଟେଜିଂ ପାଇଁ ରେଡ଼ିଓଲୋଜିଷ୍ଟଙ୍କ ଆବଶ୍ୟକତା, ସର୍ଜରୀ ପାଇଁ ସର୍ଜିକାଲ ଅଙ୍କୋଲୋଜିଷ୍ଟଙ୍କ ଆବଶ୍ୟକତା, ମେଡିକାଲ ଆଉ ରେଡିଏସନ ଅଙ୍କୋଲୋଜିଷ୍ଟ ମଧ୍ୟ ଥାନ୍ତି। ତେଣୁ ବେସିକାଲି ଗୋଟେ କ୍ୟାନ୍ସର ସେଣ୍ଟର୍ସରେ ଏଇ ପ୍ରକାର ରୋଗୀମାନଙ୍କର ଉଚିତ ଚିକିତ୍ସା ସମ୍ଭବ ହୋଇପାରିଥାଏ।
ସାର୍, ଏ ସମ୍ପର୍କରେ ଆଉ ଟିକେ ଆଲୋଚନା କରିବା, କିନ୍ତୁ ଗୋଟେ ଟେଲିଫୋନ କଲ୍ ଆସିଛି, ନେଇଯିବା। ମାଲକାନଗିରିରୁ ଆମକୁ ଫୋନ କରିଛନ୍ତି ବଳରାମ ଦାସ। ବଳରାମ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ସାର୍ ତ ଏମ୍ସରେ ଅଛନ୍ତି, ଏମ୍ସରେ ସୁବିଧା କ'ଣ ଅଛି କ୍ୟାନ୍ସର ପାଇଁ?
ଟ୍ରିଟମେଣ୍ଟ ପାଇଁ?
ଆଜ୍ଞା।
ଆଚ୍ଛା ସାର୍।
ସୋ ଏମ୍ସରେ କ୍ୟାନ୍ସର ଡିପାର୍ଟମେଣ୍ଟ ଅଲରେଡି ସର୍ଜରୀ ଏବଂ ରେଡିଏସନ ଅଙ୍କୋଲୋଜିର ବିଭାଗ ବହୁତ ଦିନ ହେଲା ଆମ ଡିପାର୍ଟମେଣ୍ଟ ଗୁଡ଼ିକ ଥିଲା। ଏବେ କିଛି ଦିନ ହେଲା ପେଟ୍ ସିଟି ସ୍କାନ ମଧ୍ୟ ଆରମ୍ଭ ହୋଇଛି ଆଉ ରିସେଣ୍ଟଲି ମେଡିକାଲ ଅଙ୍କୋଲୋଜି ବିଭାଗ ମଧ୍ୟ ଫଙ୍କସନାଲ କରିଛି।
ଯୋଉଥିରେ ଆପଣ କାର୍ଯ୍ୟ
ତେଣୁ ସେଇ ହିସାବରେ ଆମେ ମାନେ ଏବେ ଏମ୍ସରେ ଅଲ୍ ସର୍ଟସ ଅଫ କ୍ୟାନ୍ସର୍ସର ଚିକିତ୍ସା ଦେଇପାରୁଛୁ। ବହୁତ କମ ଖର୍ଚ୍ଚରେ ଆମେ ଚିକିତ୍ସା ଦେଇପାରୁଛୁ। ଯୋଉ ପେସେଣ୍ଟସ୍ ମାନଙ୍କର ନିଜର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିମ୍ବା ତାଙ୍କର ଯଦି କିଛି ହେଲ୍ଥ ଇନ୍ସୁରାନ୍ସ ସରକାରଙ୍କ ସାହାଯ୍ୟରୁ ଯୋଉଟା ଅଛି, ସେଗୁଡ଼ା ମଧ୍ୟ ମିଳିପାରୁଛି। କ୍ୟାଶ ପେସେଣ୍ଟସ୍ ମାନଙ୍କୁ ମଧ୍ୟ କମ ଖର୍ଚ୍ଚରେ ଚିକିତ୍ସା ସମ୍ଭବ ହେଇପାରୁଛି।
ଆଚ୍ଛା, ତାମାନେ ସରକାରୀ ମେଡିକାଲ କଲେଜ ଏବଂ ଏମ୍ସ ଭଳି ବଡ଼ ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ ଚିକିତ୍ସା ସୁବିଧା ରହିଛି ଏବଂ ଏଥିପାଇଁ ବିଭିନ୍ନ ସାହାଯ୍ୟର ମଧ୍ୟ ବ୍ୟବସ୍ଥା ରହିଛି, ବିଭିନ୍ନ ସ୍କିମ୍ ମଧ୍ୟ ରହିଛି, ତାର ସାହାଯ୍ୟ ମଧ୍ୟ ନିଆଯାଇପାରିବ, ରୋଗୀମାନେ ଏହାର ନେଇପାରିବେ। ସାର୍, ତମାଖୁ ଯେହେତୁ ଏତେ ବଡ଼ ଗୋଟେ ସ୍ୱାସ୍ଥ୍ୟ ସମସ୍ୟାର ପ୍ରମୁଖ କାରଣ ଏବଂ ମୂଳ କାରଣ ଏବଂ ତମାଖୁ ଯୋଗୁଁ ଶରୀରର କୌଣସି ବି ଅଙ୍ଗରେ କ୍ୟାନ୍ସର ହେଇପାରେ, ତେଣୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଲୋକମାନଙ୍କୁ ଆୱେର କରିବା, ସଚେତନ କରିବା। ଏ ସଂକ୍ରାନ୍ତରେ ଆମେ ଦେଖୁଛୁ, ତମାଖୁ ଜାତୀୟ ପଦାର୍ଥ ଯୋଉଠି ଯୋଉଠି ବିକ୍ରି ହେଉଛି, ସେ ପ୍ୟାକେଟରେ ମଧ୍ୟ ପ୍ରିଣ୍ଟ କରିକି ଲେଖାଯାଇଛି। ଟିଭିରେ ମଧ୍ୟ, ସିନେମା ହଲରେ ମଧ୍ୟ, ଖବରକାଗଜ, ରେଡ଼ିଓରେ ମଧ୍ୟ ଏ ସଂକ୍ରାନ୍ତୀୟ ସଚେତନତା ଧର୍ମୀ ବିଭିନ୍ନ ବିଜ୍ଞାପନ ଆଉ କଣ୍ଟେଣ୍ଟ ବାରମ୍ବାର ପ୍ରକାଶିତ ଏବଂ ପ୍ରସାରିତ ହେଉଛି। ତଥାପି ବି ଲୋକମାନେ ସଚେତନ ହେଉନାହାନ୍ତି। ଏହାର କାରଣ କ'ଣ ଯେ ସଚେତନତା କାହିଁକି ଅଭାବ ରହିଛି ଲୋକଙ୍କ ଭିତରେ ଏବଂ ଏହାର ସଂଖ୍ୟା, ଏଭଳି ରୋଗୀଙ୍କ ସଂଖ୍ୟା ବଢ଼ି କାହିଁକି ଚାଲିଛି?
ସୋ ଆମେ ଏ ବିଷୟରେ ଆମେ ଯେତେବେଳେ ନିଜର ପେସେଣ୍ଟସ୍ ମାନଙ୍କୁ ଆମେ ତାଙ୍କୁ ଯେତେବେଳେ ଚେକଅପ୍ କରୁ, ଆମ କ୍ୟାନ୍ସର ରୋଗୀମାନଙ୍କୁ, ଆମେ ତାଙ୍କୁ ପଚାରିଥାଉ ଅନେକ ଅକେଜନରେ, ଆପଣ କାହିଁକି ଏଇ ଜିନିଷକୁ, ତମ୍ବାକୁ ଆପଣ କାହିଁକି ବାରମ୍ବାର ସେବନ କରୁଥିଲେ, କ'ଣ ଆପଣ କାରଣ ଥିଲା? ତ ଆମେ ବହୁତ କ୍ଷେତ୍ରରେ ପାଇଛୁ, ଇଟ୍ ଷ୍ଟାର୍ଟସ୍ ଫ୍ରମ୍ ନିଜର ସରାଉଣ୍ଡିଙ୍ଗସରୁ ହିଁ ତାଙ୍କର ଆରମ୍ଭ ହୋଇଥାଏ, ତାଙ୍କ ସୋସିଆଲ ସର୍କମଷ୍ଟାନ୍ସେସ୍ ସେ ଭିତରୁ ଆରମ୍ଭ ହୋଇଥାଏ। ବହୁତ ଜଣ ଏହା କହିଥାନ୍ତି, ସାର୍, ଆମେ ଷ୍ଟ୍ରେସ୍ ଅବସ୍ଥାରେ ଅଧିକାଂଶ ରହୁଥିଲୁ, ତେଣୁ ଏଇ ଜିନିଷଟା ଆମେ ପ୍ରୟୋଗ କରିବା ଦ୍ୱାରା ଆମକୁ ଗୋଟେ ମାଇଣ୍ଡରେ ଆମକୁ ରିଲାକ୍ସେସନ ଲାଗୁଥିଲା, ଆମେ ସେଇଟା ହେବିଟଟା ଆମର ହେଇଯାଇଛି ଆଉ ଏଇଟା କରିକି ଆମେ ଡେଭଲପ କରିଯାଇଛୁ। ତେଣୁ ଆମର ଆଜିକାଲିକା ସୋସାଇଟିରେ ଯୋଉ ଟାଇପର କଟ୍ ଥ୍ରୋଟ୍ କମ୍ପିଟିସନ ରହିଲାଣି, ସମସ୍ତେ ସକ୍ସେସଫୁଲ ହେବା ପାଇଁ ଚାହୁଁଛନ୍ତି, stress level is very high। ସମସ୍ତେ ସେଇ ଷ୍ଟ୍ରେସ୍ ଲେଭେଲ୍ସରେ ରହିକି ଏଇ ପ୍ରକାରର ଏଡିକ୍ସନ୍ସ ଆଡ଼କୁ ବେଶୀ ମାଡ଼ି ମାଡ଼ି ଚାଲିଛନ୍ତି। ତେଣୁ ଏୱାରନେସ୍ ନିହାତି ରହୁଛି, କିନ୍ତୁ ଏୱାରନେସଟାକୁ ଆହୁରି ବେଶୀ ଭାବରେ ଇଣ୍ଡିଭିଜୁଆଲ ଘର ଲେବୁଲରେ, ଇଣ୍ଡିଭିଜୁଆଲ ଲେବୁଲରେ, ନିଜ ଲେବୁଲରେ ଏବଂ ରାଷ୍ଟ୍ର ଆଉ ରାଜ୍ୟ ଲେବୁଲରେ ଆହୁରି ଭଲ ଭାବରେ ଏୱାରନେସ୍ କରିବା, ବଢ଼େଇବାଟା କେବଳ ସରକାରଙ୍କର ଯେ କାମ ଏହା ନୁହେଁ, ଏଇଟା ସମସ୍ତଙ୍କର ଇଣ୍ଡିଭିଜୁଆଲି ତାଙ୍କର ନିଜର ଏଇଟା ମଧ୍ୟ କାମ। ନିଜେ ଏୱାର ହେବେ, ଅନ୍ୟମାନଙ୍କୁ ମଧ୍ୟ ଏୱାର କରିବେ। ଆଉ କୁହନ୍ତୁ, କୁହନ୍ତୁ।
ଆମର ଏଇ କାର୍ଯ୍ୟକ୍ରମର ମଧ୍ୟ ଉଦ୍ଦେଶ୍ୟ କି ଲୋକମାନଙ୍କୁ ସଚେତନ କରିବା ଏବଂ ତାଙ୍କ ପାଖରେ ପର୍ଯ୍ୟାପ୍ତ ସୂଚନା ପହଞ୍ଚେଇବା, ଠିକ ସୂଚନା ପହଞ୍ଚେଇବା, ଯାହାଦ୍ୱାରା ସେମାନେ ସଚେତନ ହେବେ। ସାର୍, ଆପଣ ଟିକେ ଆମକୁ କହିବେ କି ଯଦି କେହି ତମାଖୁ ବ୍ୟବହାର ଆରମ୍ଭ କରିଛନ୍ତି, ତାହେଲେ ତାଙ୍କୁ ଛାଡ଼ିବା ପାଇଁ କଷ୍ଟ ହୁଏ, କିନ୍ତୁ ଏହା ଅସମ୍ଭବ ତ ନୁହେଁ?
କେବେ ବି ନୁହେଁ। ତେଣୁ ଆମେମାନେ ନିହାତି ଭାବରେ କହିବୁ କି ଆପଣମାନଙ୍କ ନିଜର ଏଇ ଯୋଉ ପ୍ରୋଗ୍ରାମ ଥ୍ରୁରେ ଅନେକ ଲୋକ ଏ ବିଷୟରେ ଜାଗୃତ ହେଉଛନ୍ତି ଆଉ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ମଧ୍ୟ ଦେଖିଛୁ କି ଅନେକ ଲୋକ ନିଜ ଲାଇଫଷ୍ଟାଇଲକୁ ପରିବର୍ତ୍ତନ ମଧ୍ୟ କରୁଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି କାହିଁକି ଛାଡ଼ି ପାରୁନାହାନ୍ତି, ଯେମିତି ମୁଁ କହିଲି, ତମ୍ବାକୁଟା ଗୋଟେ ଏଡିକ୍ଟିଭ ସବଷ୍ଟାନ୍ସ। ତେଣୁ ଆମେ ଯଦି ଗୋଟେ ଏଡିକ୍ସନକୁ ଛାଡ଼ିବାକୁ ପଡ଼ିବ, ଛାଡ଼ିବା ପାଇଁ ହେଲେ ଆମକୁ ଗୋଟେ ଅଲଗା ଏଡିକ୍ସନ କି ହ୍ୟାବିଟ୍, ଭଲ ହ୍ୟାବିଟ୍ କରିବାକୁ ପଡ଼ିବ। ଖରାପ ହ୍ୟାବିଟକୁ ଆମେ ଛାଡ଼ିବା ପାଇଁ ହେଲେ ଆମେ ଗୋଟେ ଏମିତି ହ୍ୟାବିଟ୍ କରିବାକୁ ପଡ଼ିବ ଯୋଉଟା କି ଆମକୁ ସେଇ ଜିନିଷ ପାଇଁ ଏଭଏଡ କରିବା ପାଇଁ ଆମକୁ Alternative କୁହାଯାଏ।
ବିକଳ୍ପ ବା alternative। ତାହେଲେ suggestion ଦିଅନ୍ତୁ ଆପଣ।
ତେଣୁ ବହୁତ କ୍ଷେତ୍ରରେ ଆମେ ମାନେ ଦେଖିଛୁ କି ଯୋଉମାନେ ତମ୍ବାକୁ ନଉଛନ୍ତି, ଟବାକୋ ସେମାନେ ନଉଛନ୍ତି, they can go for other habits like music play କରିବା କିମ୍ବା ନିଜର ଗୋଟେ ଭୋକେସନ ଯୋଉଟାରେ ସେ ଭଲ ଅଛନ୍ତି ସେଗୁଡାକୁ କରିବା। ତେଣୁ ଅଲ୍ଟରନେଟିଭ ସୋର୍ସ ଅଫ ଏନ୍ଜୟମେଣ୍ଟ ଯୋଉଟା ମେଡିକାଲ ମ୍ୟାନେଜମେଣ୍ଟ ବିଷୟରେ ମୁଁ କହିବି, ଏଇଟା ତ ରହିଲା ପର୍ସନାଲ ଲେଭେଲରେ। ମନରେ ମୁଁ ଧାର୍ଯ୍ୟ କଲି ମୁଁ ଆଜି ତମ୍ବାକୁ ଛାଡ଼ିବି, ସେଠି ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ତାପରେ ନେକ୍ସଟ ଷ୍ଟେପ୍ ଆସିଲା ଯେ ଯଦି ମୁଁ ଷ୍ଟିଲ୍ ପାରୁନାହିଁ, ସେତେବେଳେ ମୁଁ ମେଡିକାଲ ହେଲ୍ପ ନେବି। ତେଣୁ ଆ ପାଇଁ ସାଇକାଟ୍ରିଷ୍ଟ, ସାଇକୋ ଅଙ୍କୋଲୋଜିଷ୍ଟ, ସାଇକୋସୋସିଆଲ କାଉନସେଲିଂ ଆଉ ଡି ଆଡିକ୍ସନ ସେଣ୍ଟର୍ସ, ଏଟା ମଧ୍ୟ ଆମ ରାଜ୍ୟରେ ମଧ୍ୟ ଅଛି। ଅନେକ ଟାଇମରେ ଅନେକ ସାଇକାଟ୍ରିଷ୍ଟ ସେମାନେ ମଧ୍ୟ ଏଇଥିରେ ପେସେଣ୍ଟସ୍ ମାନଙ୍କୁ କାଉନସେଲିଂ ଦ୍ୱାରା କି ପ୍ରକାର ସେମାନେ ଏଇ ହ୍ୟାବିଟକୁ ଛାଡ଼ିପାରିବେ ସାହାଯ୍ୟ କରିଥାନ୍ତି। Medical management, nicotine replacement therapy କୁହାଯାଏ। ଯେଉଁମାନେ ନେଉଛନ୍ତି ତମ୍ବାକୁ, ତାକୁ ରିପ୍ଲେସମେଣ୍ଟ କରିବା ପାଇଁ ଅଲଗା ପ୍ରକାରର ମେଥଡ୍ସ କି ମେଡିସିନ୍ସ ଗୁଡ଼ିକ ଥାଏ, ସୋ that ସେମାନେ ତମ୍ବାକୁକୁ ବର୍ଜନ କରିବେ। ସେଗୁଡ଼ା ମଧ୍ୟ ମେଡିକାଲ ମ୍ୟାନେଜମେଣ୍ଟରେ ଜଣେ ଡକ୍ଟରଙ୍କ ପାଖରେ, ସ୍ୱାସ୍ଥ୍ୟକର୍ମୀଙ୍କ ପାଖରେ ଯାଇ ନେଇ ମଧ୍ୟ ବର୍ଜନ କରିପାରିବେ।
ସାର୍, ଆଜିର ଏଇ କାର୍ଯ୍ୟକ୍ରମର ଆମେ ଶେଷ ଭାଗରେ ଆସି ପହଞ୍ଚିଲେଣି। ଆପଣ କ'ଣ ମେସେଜ ଦେବାକୁ ଚାହିଁବେ? ଏ ଯୋଉ ଦିବସ ପାଳନ କରାଯାଉଛି ସାରା ବିଶ୍ୱରେ ଏବଂ ଏଇଟା କେବଳ ଭାରତରେ ବା ଆମ ରାଜ୍ୟ ପାଇଁ ଏ ସମସ୍ୟା ନୁହେଁ, ଏଇଟା ସାରା ବିଶ୍ୱର ମଧ୍ୟ ବିଭିନ୍ନ ଦେଶରେ ଏହି ସମସ୍ୟା ବଢ଼ି ଚାଲିଛି। ତେଣୁ ତମାଖୁ ଜନିତ ରୋଗ ସୃଷ୍ଟି ହେବା ଏବଂ ରୋଗୀମାନଙ୍କର ସଂଖ୍ୟା ବଢ଼ିବା ଏବଂ ଏହାର ବ୍ୟବହାର ବର୍ଷ ବର୍ଷ ଧରି ଚାଲିବା ଏବଂ ପିଢ଼ି ପରେ ପିଢ଼ି ଚାଲିବା, ଏହାକୁ ବନ୍ଦ କରିବା ପାଇଁ କ'ଣ କରାଯିବା ଉଚିତ? ଏ ସଂକ୍ରାନ୍ତରେ ଆପଣଙ୍କ ପରାମର୍ଶ କ'ଣ ରହିବ?
ତ ଏଇଟା ଗୋଟେ ମିଳିତ ଉଦ୍ୟମ, ସମସ୍ତେ ଏଥିରେ ଭାଗିଦାର ହେବା ଦରକାର। ମୁଁ ନିଜେ ଇଣ୍ଡିଭିଜୁଆଲ ଲେଭେଲରେ ଯିଏ ତମ୍ବାକୁ ସେବନ ଯିଏ କରୁଛନ୍ତି, ୟୁଜ୍ କରୁଛନ୍ତି, ସିଏ ନିଜେ ଆଗେ ଜାଗୃତ ହେବେ। ସେ ରିକଗ୍ନାଇଜ କରିବେ କି ନାଇଁ, ମୋର ଏଇ ଯୋଉ ଟବାକୋ କନଜମ୍ପସନ ହ୍ୟାବିଟଟା ମୋ ପାଇଁ ଖରାପ, କେବଳ ମୋ ପାଇଁ ନୁହେଁ, ମୋ ଫ୍ୟାମିଲି ପାଇଁ ମଧ୍ୟ, ଏ ସୋସାଇଟି ପାଇଁ ମଧ୍ୟ। ସେ ରିଅଲାଇଜେସନଟା ଇମ୍ପୋର୍ଟାଣ୍ଟ। ଯେତେ ପର୍ଯ୍ୟନ୍ତ ଆପଣ ନିଜେ ଜାଣିନାହାନ୍ତି ଯେ ମୁଁ ଭୁଲ କରୁଛି, ଆପଣ କେବେ ବି ଠିକ ପଦକ୍ଷେପ ନେବେ ନାହିଁ। ତେଣୁ ସେ ଇଣ୍ଡିଭିଜୁଆଲ ଲେଭେଲ ପରେ ନେକ୍ସଟ ଆସେ ସୋସିଆଲ ଲେଭେଲରେ। ଯେଉଁମାନେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସେମାନେ ଯେଉଁମାନେ ତମ୍ବାକୁ ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ଏ ପ୍ରକାରର ପ୍ରୋତ୍ସାହନ ଦିଅନ୍ତୁ, ସେମାନେ ଯେମିତି ଛାଡ଼ିପାରିବେ। ନେକ୍ସଟ ଆସୁଛି ବଡ଼ ଲେଭେଲରେ, ସରକାରୀ ଲେଭେଲରେ। ସରକାରୀ ଲେଭେଲରେ ଆମେମାନେ ଡାକ୍ତର ହିସାବରେ କେବଳ ଯେ ଆମେ ରୋଗୀଙ୍କୁ ତମ୍ବାକୁ ଯେଉଁମାନେ ସେବନ କରୁଛନ୍ତି ତାଙ୍କର କ୍ୟାନ୍ସରକୁ ଚିକିତ୍ସା କରିବା ସେଇଟା ନୁହେଁ। ସେଣ୍ଟର୍ସ ମାନେ ଡେଭଲପ ହେଇଛି, ଯେଉଁଥିରେ ଆମେ ସେଇ ହ୍ୟାବିଟ୍ସକୁ ପ୍ରିଭେଣ୍ଟ କରିବା ପାଇଁ ମଧ୍ୟ ପେସେଣ୍ଟକୁ କାଉନସେଲିଂ କରିବା ଦରକାର। ତେଣୁ ମିଳିତ ଉଦ୍ୟମରେ ନିହାତି ଭାବରେ ଟବାକୋ ଯୋଉ କନଜମ୍ପସନ ଆଉ ଆର ଡିଜିଜ୍ ଆମ ଦେଶରେ ମଧ୍ୟ କମିପାରିବ, ଯୋଉଟାକି ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଅଲରେଡି ପରିଲକ୍ଷିତ ହେଲାଣି, ଆମ ଦେଶରେ ମଧ୍ୟ ସେଇ ଜିନିଷ ହେଇପାରିବ।
ସାର୍, ଏଥିରେ ସରକାରଙ୍କର, ସାମାଜିକ ସଂଗଠନର, ଗଣମାଧ୍ୟମର ମଧ୍ୟ ବଡ଼ ଭୂମିକା ଅଛି।
ନିହାତି ଭାବରେ।
ୟା ଉପରେ ଆପଣ ଟିକେ
ତେଣୁ ଯେମିତି ଆପଣ କହିଲେ, ଏଇ ଯୋଉ ପ୍ରୋଗ୍ରାମ୍ସ ମାନେ ଆମର କରାହଉଛି, ଆୱାରନେସ୍ ଇଭେଣ୍ଟସ୍, ଏଗୁଡ଼ା ଆହୁରି ବଡ଼ ଧରଣର କରିବା କଥା। ଅଲରେଡି ହଉଛି, ଆହୁରି ବଡ଼ ଧରଣର କରିବା କଥା। ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ସେମାନେ ମଧ୍ୟ ଏ କ୍ଷେତ୍ରରେ ନିଜର ପଦକ୍ଷେପ ସେମାନେ ନେଉଛନ୍ତି। ସେମାନେ ମଧ୍ୟ ପେସେଣ୍ଟସକୁ ଆୱେୟାର କରାଉଛନ୍ତି ଆଉ ଏଇ ନେଇ ସାହାଯ୍ୟ ମଧ୍ୟ କରୁଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ତମ୍ବାକୁ ଯୋଉ ରୁଲ୍ସ ଆଣ୍ଡ ରେଗୁଲେସନ କରାହେଇଛି, ଯେମିତିକି ହସ୍ପିଟାଲର 100 ମିଟର ପର୍ଯ୍ୟନ୍ତ କୌଣସି ଦୋକାନ, ପାନ ଦୋକାନ, ବିଡ଼ି ଦୋକାନ ଏସବୁ ରହିବା କଥା ନୁହେଁ। AIIMS is like a no tobacco zone. ତା ଭିତରେ କୌଣସି ପ୍ରକାରର ତମ୍ବାକୁ ଜନିତ ଜିନିଷ କି କିଛି ବି ପ୍ରୟୋଗ କରାଯାଏ ନାହିଁ, ସେଟାକୁ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ସେଇ ପ୍ରକାର ଅନ୍ୟାନ୍ୟ ହସ୍ପିଟାଲରେ ମଧ୍ୟ ସେଇ ପ୍ରକାରର ବ୍ୟବସ୍ଥା ରହିଛି। ସେଟା ଆହୁରି କଡ଼ାକଡ଼ି ଭାବରେ, ଏସ୍ପେଶାଲି ସ୍କୁଲସ ମାନଙ୍କ ପାଖରେ କେବେ ବି ପାନ ଦୋକାନ, ବିଡ଼ି ଦୋକାନ, ଜର୍ଦା ଦୋକାନ ଏସବୁ ରହିବା କଥା ନୁହେଁ, ତାକୁ ଡିସମାଣ୍ଟଲ କରିବା କଥା।
ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆପଣ ଆସିଲେ ଆମ ଷ୍ଟୁଡିଓକୁ ଏବଂ ତମାଖୁ ଯୋଗୁଁ ସୃଷ୍ଟି ହେଉଥିବା ସ୍ୱାସ୍ଥ୍ୟ ସମସ୍ୟା ଆଉ ଏହାର ଚିକିତ୍ସା, ନିରାକରଣ ଏବଂ ଜନସଚେତନତା ଉଦ୍ଦେଶ୍ୟରେ ବହୁତ କଥା ଆପଣ କହିଲେ। ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷରେ ଆପଣଙ୍କୁ ଏତିକି ଅପିଲ, ଆମେ କାହିଁକି ଏଭଳି ଏକ ଅଭ୍ୟାସକୁ ଆପଣେଇବା ଯାହା ଆମର, ଆମ ପରିବାରର ଏବଂ ସମାଜର କ୍ଷତି ଘଟେଇବ ଏବଂ ଏଭଳି ବିପଜ୍ଜନକ ସ୍ୱାସ୍ଥ୍ୟ ସମସ୍ୟା ଆଡ଼କୁ ଆମକୁ ଠେଲିଦେବ ଯେଉଁଥିରୁ ଫେରିବା କଷ୍ଟ। ଏ ବିଷୟରେ ଆପଣ ନିଶ୍ଚୟ ଚିନ୍ତା କରିବେ, ସଚେତନ ରହିବେ, ସୁସ୍ଥ ରହିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବାର ସମୟ ହୋଇଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବ ନିରାମୟ କାର୍ଯ୍ୟକ୍ରମରେ। ନମସ୍କାର।
4.5 କୋଟି ଓଡ଼ିଆଙ୍କ ବିଶ୍ୱାସର ଚ୍ୟାନେଲ, ଲୋକଙ୍କ ଚ୍ୟାନେଲ, ବଡ଼ ଖବର, ଓଡ଼ିଶାର ଏକମାତ୍ର ନିରପେକ୍ଷ ଚ୍ୟାନେଲ।
जैसा कोई नहीं है, जुपिटर जैसा कोई नहीं है, जुपिटर जैसा कोई नहीं है, जुपिटर जैसा कोई नहीं।
ଦୀର୍ଘ 2 ଦଶନ୍ଧି ଧରି ସଫଳତାର ଶୀର୍ଷରେ ଥିବା ଓଡ଼ିଶାର ଏକମାତ୍ର +2 science college Jupiter. Jupiter +2 science college. Jupiter +2 science college ପ୍ରତିଷ୍ଠା ହୋଇଥିଲା 2002 ମସିହାରେ।
ଜୁପିଟର ହିଁ ଓଡ଼ିଶାରେ coaching and teaching under one ରୁଫ୍ର ଚିନ୍ତାଧାରାକୁ ଆରମ୍ଭ କରି ଓଡ଼ିଶାରେ +2 ଶିକ୍ଷା କ୍ଷେତ୍ରରେ ନୂତନ ମାର୍ଗଦର୍ଶନ ଦେଇଥିଲା। ସେହିଦିନଠାରୁ ଏହା ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ନିରନ୍ତର ଉନ୍ନତ ମାନର ଶିକ୍ଷା ପ୍ରଦାନ କରି ଅନେକ ଛାତ୍ରଛାତ୍ରୀମାନଙ୍କୁ ସଫଳତାର ଶିଖରରେ ପହଞ୍ଚାଇବା ପାଇଁ ସମର୍ଥ ହୋଇପାରିଛି।
ଚଳିତ ବର୍ଷ ପ୍ରକାଶ ପାଇଥିବା +2 ସାଇନ୍ସ ରେଜଲ୍ଟରେ ମୋର 95.6% ଆସିଛି ଏବଂ ଏହାର ସମସ୍ତ ଶ୍ରେୟ ମୁଁ ଜୁପିଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, chairman sir, principal sir, adviser sir, ମୋର ବାବା ମା, ମୋର ଗୁରୁ ଗୁରୁଜନ, ଶୁଭେଚ୍ଛୁ ଶୁଭାକାଂକ୍ଷୀ ତଥା ସର୍ବୋପରି ମୁଁ ଭଗବାନଙ୍କୁ ଦେବାକୁ ଚାହିଁବି। ପରିଶେଷରେ କହିବି, ଜୁପିଟର जैसा कोई नहीं।
जुपिटर जैसा कोई नहीं।
ଜୁପିଟରର ଅସାଧାରଣ ସଫଳତାର ଶ୍ରେୟ ଯାଇଥାଏ ଉଚ୍ଚ ଶିକ୍ଷିତ ଅଭିଜ୍ଞ ଶିକ୍ଷକ ମଣ୍ଡଳୀ, ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷା ପ୍ରଣାଳୀ, ନିୟମିତ କାଉନସିଲ ପାଠପଢ଼ା ସହ ଏଣ୍ଟ୍ରାନ୍ସ ପାଇଁ ସ୍ୱତନ୍ତ୍ର କୋଚିଂ, ଉନ୍ନତ ଭିତ୍ତିଭୂମି, ମ୍ୟାନେଜମେଣ୍ଟର କମିଟମେଣ୍ଟ ସହ ନିଷ୍ଠା ଏବଂ ବିଗତ 20 ବର୍ଷର ଅଭିଜ୍ଞତା। ଜୁପିଟରର ମେରୁଦଣ୍ଡ ସାବ୍ୟସ୍ତ ହୋଇଥିବା ଏହାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାର୍ଥୀମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜଟିଳ ବିଷୟବସ୍ତୁକୁ ଅତ୍ୟନ୍ତ ସରଳ ଉପାୟରେ ମୌଳିକ